ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ନିହାତି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ବୋଉ ମୋର ଏଠି ବସି କୋଶିଳା ଶାଗ ବାଛୁଛି। ବଛା ବଛି ସରିଲେ ପଖାଳ ସହିତ ଆଜି କୋଶିଳା ଶାଗ ଭଜା ଆଉ ତା ସହିତ କ'ଣ ସବୁ ଅଛି ଅନ୍ୟ ଶାଖା ଦେଖିବା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି। ବର୍ତ୍ତମାନ ଯିବା, କୋଶିଳା ଶାଗ ଭଜା ଭଜି ସରିଲା ପରେ ପଖାଳ ଖାଇବା। ପଖାଳରେ ଯେତିକି ଶାନ୍ତି ନା, ଆଉ କେଉଁଥିରେ ନାହିଁ। ଆମେ ଓଡ଼ିଆ, ଆମ ପଖାଳ ହେଉଛି ବଢ଼ିଆ। ହେଇବା ଖାଇଛି ପତ୍ର।
ସେ କୋଉଠି ଗୋଟେ ଆଣୁଛି ଖାଇ ନହେଲେ ପୋକ ପତ୍ର କୋଉଠି ପତ୍ର ଦେଖାଯାଉଛି ପୋକ ଭଳିଆ। ପତ୍ର ସବୁ ପୋକ ଖାଇ ଆମର ଏରା ପୋକ ନାହିଁ, ଆଜି ଘାସ ନାହିଁ।
ଆସିଗଲା ଗରମ ଗରମ କୋଶିଳା ଶାଗ। କୋଶିଳା ଶାଗ ବର୍ତ୍ତମାନ ଖାଇବା। ପଖାଳ, କୋଶିଳା ଶାଗ, ମିକ୍ସଚର, ପିଆଜ, କଞ୍ଚା ଲଙ୍କା। ଆଉ ଖଟା ଫଟା ନାହିଁ?
ଖଟା ଆଚାର ଅଛି।
ହେ, ଆଚାର ଟିକେ ଦେ। ଆଉ ଟିକେ ଦଉନୁ। ହଁ, ନାହିଁ, ସେତିକି ଖଟା।
ଅଛି ଆଉ।
ଆଉ ପୁଣି ଆଉ ଟିକେ ଦଉନୁ।
ବହୁତ।
ପୁରା ଗରମ ଗରମ ଶାଗ ଖାଇଲେ ବଢ଼ିଆ ଲାଗିବ। ମାମୁନ କୁଆଡ଼େ ଗଲା? ମାମୁନ, ମାମୁନ ଖାଇବନି?
ଖାଇବ ବା, ଡାକିକି ଆଇଲି। ନେଲ ଟିକେ କାମ ଦେବ ମୁଁ।
ପିୟୁଷ କୁଆଡ଼େ ଯାଇଛି?
ପିୟୁଷ ଖେଳୁଥିବ।
ଖାଇଦେଇକି ତାକୁ ଡାକିବୁ ପିୟୁଷକୁ ଖାଇବ।
କାହିଁ?
ଶାଗ ଭଲ ଲାଗୁନି ଗରମ ଗରମ?
ହୁଁ।
ଶାଗ ଆଜି ପୁଣି ଅଛି ତାକୁ, ଆଉ ଅଛି ପଖାଳ, ପୁଣି ଶାଗ ଭାଜି ଖାଇବ।
ଖାଲି ଆସୁଙ୍କୁ ମିକ୍ସଚର ଆଉ ଖଟା ହେଲେ ପୁରା।
ଲୁଣ ପକା।
ଖାଲି ଟିକେ ବଢ଼ି ପଡ଼ିଥାନ୍ତା।
କାଲି ମୁଁ କାଲି ଖାଇବି ପଖାଳ, ଶାଗ ଆଣିବ ଖାଇବି, ଶାଗ ରହିଯାଉଛି।
ହାଁ।
ଶାଗ କାଲି ଯାଇ ପଖାଳ ଖାଇବି ଗରମ ଗରମ।
କାଲି ଆଣି ଖାଇବୁ।
କାଲି ଆଣିବ ବା, ଆଜି ତ ଆଣିଲେ ଭାଜିକି ଖାଇବି। ଇଏ କ'ଣ ରହିବ? ଆଉ ଭାଜିଦେବି, ଖରାବେଳକୁ ଖାଇଦେଇ ଯିବ ହେଲା।
ତୁ ଖାଇବୁନି?
ଆଜି ଓଷାଟା ମୁଁ ଖାଇବିନି।
ହଉ।
ଭୋକ କଲାଣି, 11ଟା ବାଜିଲାଣି, ଆଜି କରିବି।
ଖାଉନୁ?
ଖାଇବି କ'ଣ କଲେ ଖାଇବି ନା ଖାଇବି? ତମ ଡେରି ହେଲା, ତମ ପାଇଁ କଲି।
ସକାଳୁ ସକାଳୁ ବସିକିରି ଆମେ ବାପ ଝିଅ ପଖାଳ ଖାଉଛୁ। ପଖାଳ ସାଙ୍ଗକୁ ପୁରା ଗରମ ଗରମ କୋଶିଳା ଶାଗ ଭଜା ଆଉ ଆଚାର, ମିକ୍ସଚର, କଞ୍ଚା ଲଙ୍କା, ପିଆଜ, ବହୁତ ଟେଷ୍ଟ ଅଛି ଖାଇବାଟା।
ଏଇ ଶାଗ ପେଟେ ଖା, ଆଜି ଅଧିକା ହେଇଛି, ଅଧିକା ଖା।
ମତେ ତ ଏଇ ଶାଗ ଭଲ ଲାଗେନି, ମତେ ପାଳଙ୍ଗ।
ଆରେ ଲଙ୍କା ଦେ, ଲଙ୍କା ଦେ।
କହୁଛି କାଳେ ଭଲ ଲାଗୁନି ଶାଗ।
ଲଙ୍କା ଦିଏ। ତାକୁ ଭଲ ଲାଗୁନି, ତାକୁ କ'ଣଟା ଭଲ ଲାଗେ?
ଗରମ ଗରମ ଶାଗ ମୋ ପୁଅ ଖାଇଦେବ ଜାଣିଲ, ମୋ ପୁଅକୁ ଡାକିଲେ ଖାଇବ, ଏଇଟା ଖାଉନି। ପିଆଜ ଦେବି ଆଉ?
ତାକୁ କେବଳ କୁରକୁରି ଏଗୁଡ଼ା ସବୁ ଭଲ ଲାଗେ। ପୁରା ରାବଣିଆ ଲଙ୍କା। ରାଗ ବି ଭଲ ଅଛି, ବାସ୍ନା ବି ଭଲ ଅଛି।
ଆଉ ଭାତ ଦେବି ମୁଁ?
ହୁଁ, ଦେଲେ ଚଳିବ।
ଦେ ମତେ।
ପଖାଳ ଖିଆ ସରିଲା, ତୋରାଣୀ ପିଆ ହେଉଛି। ତୋରାଣୀ ପିଇଦେଲେ ପୁରା ଆତ୍ମା ପୁରୁଷ ଶାନ୍ତି ନା।
ପୁରା ଶାନ୍ତି, ପେଟ ପୁରା ଫୁଲ୍। ତଥାପି ଆଉ ଟିକେ ଖାଇବା। ଖାଇବା ଏପର୍ଯ୍ୟନ୍ତ ସରିନି। କୋଶଳା ଶାଗର ଯେଉଁ ଟେଷ୍ଟ, ତା ସହିତ ଆଚାର ଆଉ ମିକ୍ସଚର,
ହେଇଛି।
ଖାଇବାଟା ଜବରଦସ୍ତ ହେଲା। ଯେତେ ଥଣ୍ଡା ପଡ଼ୁ ବା ଶୀତ ହଉ, କିନ୍ତୁ ମୁଁ ପଖାଳ ଖାଇଦେଲେ ମୋ ଆତ୍ମା ପୁରୁଷ ଶାନ୍ତି।
ରସୁଣ, ରସୁଣ।
ବର୍ତ୍ତମାନ ପଖାଳ ଖିଆ ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି।
ଥଣ୍ଡା ହେଲେ ରସୁଣ
ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ସବସ୍କ୍ରାଇବ୍ଟେ କରିବ। ରହିଲି, ପୁଣି ଦେଖାହେବ ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ।